ଏଥର ବି ସ୍ୱାଭାବିକ ହେବ ମୌସୁମୀ। ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା। ଚଳିତ ଋତୁରେ ମୌସୁମୀ ବର୍ଷା ପରିମାଣ 96ରୁ 104% ରହିବା ଆକଳନ। ଦେବଗଡ଼ ଗୈଲୋ ଘାଟିରେ ପୁଣି ଦୁର୍ଘଟଣା। ଅଟୋ ଓଲଟି 15 ଜଣ ଆହତ, 6 ଗୁରୁତରଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୈଲୋରୁ କାଲିଆଖମାର ତାରିଣୀ ମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। କୋରାପୁଟ ଲୁକୁମାରୀ ଗାଁରେ ଅଭାବନୀୟ ଘଟଣା। ଚୈତି ପର୍ବ ଚାଲିଥିବା ବେଳେ 3 ବର୍ଷର ଶିଶୁ ପୁତ୍ରକୁ ଗଳାକାଟି ହତ୍ୟା କଲା ମା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ହୀରାକୁଦ ଷ୍ଟେସନ ନିକଟ କଟ୍ଟାପଲ୍ଲୀ ରେଲୱେ ଓଭରବ୍ରିଜ ତଳୁ ଯୁବକ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ। ମିଳିନି ଉଭୟଙ୍କ ପରିଚୟ। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଜିଆରପିର ତନାଘନା ଆରମ୍ଭ। ରାଜଧାନୀ ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତାଙ୍କୁ ନିମନ୍ତ୍ରଣ କରାନଯିବା ପ୍ରସଙ୍ଗ। ତୁରନ୍ତ ଘଟଣାର ତଦନ୍ତ କରାଯାଉ ବୋଲି ପୁଣି ଟ୍ୱିଟ୍ କଲେ ଅପରାଜିତା। ସେପଟେ ଘଟଣା ସମ୍ପର୍କରେ ଅନୁଧ୍ୟାନ ହେବ ବୋଲି କହିଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଆଜି ମହାବିଷୁବ ସଂକ୍ରାନ୍ତି। ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ଆଜିଠୁ ପ୍ରଚଳିତ ହେଲା ନୂଆ ପଞ୍ଜିକା। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି। ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀରେ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ହନୁମାନଙ୍କୁ ପୂଜାର୍ଚ୍ଚନା କରି ଜାଗା ଆଖଡ଼ାରେ ଯୁବକମାନଙ୍କ ସମରକଳା ପ୍ରଦର୍ଶନ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆଜି ବାଜିବ ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ରଣବୀରଙ୍କ ବାସଭବନ ବାସ୍ତୁ ଆପାର୍ଟମେଣ୍ଟରେ ପହଞ୍ଚିଲେ ନୀତୁ କପୁର ଓ ରିଦ୍ଧିମା କପୁର।